ସମସ୍ତଙ୍କୁ ମୁଁ ଗାୟତ୍ରୀ ତ୍ରିଶା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା 56 ଭୋଗ ଭିତରୁ ମୁଁ ଗୋଟିଏ ପ୍ରସାଦ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଏଇଟା ସ୍ପେସିଆଲି ରଥଯାତ୍ରା ଉପଲକ୍ଷରେ ମୁଁ ବନେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଏଇ ରେସିପିଟି, ଆଉ ନିଶ୍ଚୟ ଟ୍ରାଏ ବି କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଗୁଡ଼ ମାଣ୍ଡୁଆ ପିଠାକୁ। ତ ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆସୁଥିବା ଭିଡ଼ିଓ ଆପଣ ଦେଖିପାରିବେ। ତ ପ୍ରଥମେ ଏଠି ମୁଁ ଗୋଟେ କରେଇ ଗରମ କରିନେଇଛି। ଯେତେବେଳେ ପ୍ରସାଦ ପ୍ରସ୍ତୁତ ହୋଇଥାଏ, ତ ସେଥିରେ ଆମେ ପିତ୍ତଳର ସାମାନ ସବୁ ୟୁଜ୍ କରୁଥାଉ। ତ ସେଥିପାଇଁ ଏଠି ଗୋଟେ ପିତ୍ତଳ କରେଇ ଗରମ କରିନେଇଥିଲି। ସେଥିରେ ମୁଁ ଦେଇନେଇଛି ଗୋଟେ ବଡ଼ ଗ୍ଲାସ୍ ପାଣି, ମାନେ ହାଫ୍ ଲିଟର ପାଣି ଦେଇଦେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମନ୍ଦିରରେ ଗୋଟା ଲୁଣ ବ୍ୟବହାର କରାଯାଏ, କିନ୍ତୁ ମୋ ପାଖରେ ଗୋଟା ଲୁଣ ନଥିଲା, ତେଣୁକରି ଗୁଣ୍ଡ ଲୁଣ ମୁଁ ୟୁଜ୍ କରିଛି। ଏଠି ମୁଁ 250 ଗ୍ରାମର ଗୁଡ଼କୁ ପକାଇ ନେଉଛି। ଯେତେବେଳେ ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ ହୋଇଥାଏ, ସେଥିରେ ଚିନିର ବ୍ୟବହାର ହୋଇନଥାଏ, ଗୁଡ଼ ହିଁ ବ୍ୟବହାର ହୋଇଥାଏ। ତ ଗୁଡ଼ ପକାଇ ସାରିଲା ପରେ ଭଲ ଭାବରେ ମେଲ୍ଟ କରି ନେବା। ଏବେ ମୁଁ ସେଥିରେ ଦେଇନେବି କିଛି ମସଲା। ମସଲାରେ ଏଠି ମୁଁ ପାନମଧୁରୀ, ଗୋଟା ଗୋଲମରିଚ ଆଉ ଗୋଟେ ଅଳେଇଚକୁ, ମାନେ ଗୁଜୁରାତିକୁ ଭଲ ଭାବରେ ଦରଦରା ଗୁଣ୍ଡ କରି ନେଇଛି। ସେଥିରୁ 2 ଚାମଚ ପକାଇ ନେଉଛି। 3 ଗୋଟି ତେଜପତ୍ର ପକାଇ ନେଉଛି। ଆହା ଛଡ଼ା ଆମେ ଆଉ କିଛି ବି ୟୁଜ୍ କରିବା ନାହିଁ। ଏବେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ତ ଏଠି ଆମର ଦେଖିପାରୁଛନ୍ତି, ପାଣିଟି ଫୁଟି ସାରିଲାଣି। ଏବେ ଆମେ ସେଥିରୁ ଏଇ ଯେଉଁ ପକେଇଛେ ତେଜପତ୍ର, ଏହାକୁ କାଢ଼ି ନେବା। ତେଜପତ୍ରର ଫ୍ଲେଭରଟି ଫୁଟିକରି ପାଣିରେ ମିକ୍ସ ହୋଇଗଲାଣି। ତେଜପତ୍ର ଯଦି ନ କାଢ଼ିବା, ପିଠାର ସେପ୍ ଦେଇପାରିବା ନାହିଁ, ତେଣୁକରି ତେଜପତ୍ରକୁ କାଢ଼ି ନେବା। ତ ତେଜପତ୍ର କାଢ଼ି ସାରିଲା ପରେ ଏଥିରେ ମୁଁ ଅଟା ପକାଇ ନେବି। ପାଖାପାଖି ଅଟା ଏଠି ମୁଁ 400 ଗ୍ରାମର ନେଇଛି, ଆଉ ସେଇ ଅଟାକୁ ଭଲ ଭାବରେ ଛାଣି ଦେଇଥିଲି। ଅଟାକୁ ପକାଇ ସାରିଲା ପରେ ଭଲ ଭାବରେ ଘୋଟି ନେବା ଜନ୍ତୁଣିଟିକୁ। ଯେତେବେଳେ ଜନ୍ତୁଣି ଘୋଟିବା, ଗୋଟେ ଡୋ ଆକାର ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଘୋଟି ନେବା, ଯାହାଦ୍ୱାରା କି ଆମେ ଯେତେବେଳେ ପିଠା ବନେଇବା, ଭଲ ଭାବରେ ଚିକଣ ଆଉ ଗୋଟିଏ ସେପ୍ର ହୋଇ ଆସିବ। ଜମା ବି ଲମ୍ପସ୍ ରଖିବେ ନାହିଁ ଅଟାର। ତ ଏଇଭଳି ଭାବରେ ଆମେ ଭଲ ଭାବରେ ମିଶ୍ରଣଟିକୁ ବନେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା। ବନ୍ଦ କରିସାରି ଭଲ ଭାବରେ ଏହାକୁ ଡୋ ଆକାର ଦେଇ ନେବା। ମିଶ୍ରଣଟି ଥଣ୍ଡା ହେବା ପାଇଁ ମୁଁ ଏଠି ଗୋଟେ ପିତ୍ତଳ ଥାଳିରେ ତାକୁ କାଢ଼ି ନେଉଛି, ଯାହାଦ୍ୱାରା କି ଶୀଘ୍ର ଆମର ମିଶ୍ରଣଟି ଥଣ୍ଡା ହୋଇଯିବ। ତ ଧ୍ୟାନ ରଖିବେ, ଯେତେବେଳେ ମିଶ୍ରଣଟି କାଢ଼ିବେ ଥାଳିକୁ, ଟିକିଏ ଉଷୁମ ଥିବା ଅବସ୍ଥାରେ ଆକୁ ଚକଟି କରି ଗୋଟେ ଡୋ ଆକାର ଦେବେ। ବେଶୀ ଥଣ୍ଡା ହେଇସାରିଲା ପରେ ଅଟାର ଡୋଟି ଟେଷ୍ଟ ଲାଗିବ ନାହିଁ, ତେଣୁକରି ଉଷୁମ ଥିବା ଅବସ୍ଥାରେ ହିଁ ଅଳ୍ପ ଅଳ୍ପ ପାଣି ହାତ ହୋଇ ଆପଣ ଏହିପରି ଡୋକୁ ଆକାର ନେଇନେବେ। ତ ଏଠି ମୁଁ ଅଳ୍ପ ଅଳ୍ପ ଟିକେ ପାଣି ହାତ ହୋଇ ଭଲ ଭାବରେ ଚକଟି ନେବି। ଭଲ ଭାବରେ ଚକଟି ସାରି ଏଠି ଦେଖିପାରୁଛନ୍ତି, ଅଟାର ଡୋ ମୁଁ ବନେଇ ସାରିଛି। ଏବେ ମୁଁ ସେଥିରୁ ଅଳ୍ପ ଅଳ୍ପ ଟିକେ ବଲ୍ ଟାଇପ୍ର ଛିଡ଼େଇ ନେବି ଆଉ ତାକୁ ରାଉଣ୍ଡ ସେପ୍ ଦେଇ ଆମର ଯେପରି ନର୍ମାଲ ଘରେ କାକରା ପିଠା କରନ୍ତି, ସେଇ ସେପ୍ରେ ଦେଇ ନେବା। ଆଉ ଏଇ ପ୍ରସାଦଟି ବହୁତ ହି ସୁଆଦିଆ ହୋଇଥାଏ ଆଉ ଠାକୁରଙ୍କର ମଧ୍ୟ ବହୁତ ପସନ୍ଦ ହୋଇଥାଏ। ତ ନିଶ୍ଚୟ ମାନେ ଏହି ରଥଯାତ୍ରାରେ ଆପଣମାନେ ଏହାକୁ ଘରେ ବନାନ୍ତୁ ଆଉ ଘରେ ବନେଇ ସାରି ଏହାର ମଜା ନିଅନ୍ତୁ। ଆମେ ତ ମନ୍ଦିର ଭଳି ପ୍ରସାଦ ପୁରା ବନେଇ ପାରିବା ନାହିଁ, କିନ୍ତୁ ଚେଷ୍ଟା ତ କରିବା। ମନ୍ଦିରର ସ୍ୱାଦ ବି ଆମେ ଆଣିପାରିବା ନାହିଁ, ତଥାପି ଘରେ କରି ଆମେ ମନ୍ଦିରର ଭୋଗ ଭାବେ ଗ୍ରହଣ କରିବା, ନିଜେ ଖାଇବା, ଅନ୍ୟମାନଙ୍କୁ ଖୁଆଇବାରେ ଯେଉଁ ଆନନ୍ଦ ଥାଏ, ବହୁତ ଭଲ ଲାଗିଥାଏ। ଏଠି ସବୁ ତ ପିଠା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ କରେଇ ଗରମ କରିନେଉଛି, ସେଥିରେ ଘିଅ ଦେଇନେବି। ମନ୍ଦିରରେ ପ୍ରସାଦ ପ୍ରସ୍ତୁତ ହେଲା ବେଳେ ତେଲର ବ୍ୟବହାର ହୋଇନଥାଏ, ସେଥିରେ ଦେଶୀ ଘିଅ ବ୍ୟବହାର ହୋଇଥାଏ। ତ ଦେଶୀ ଘିଅ ତ ମୋ ପାଖରେ ନଥିଲା, ମୁଁ ଏଠି ଡାଲଡା ଘିଅ ନେଇଛି। ଘିଅଟି ହାଲକା ଗରମ ହେଇସାରିଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ଗୁଡ଼ ମାଣ୍ଡୁଆ ପିଠାକୁ ପକାଇ ଭଲ ଭାବରେ କୁକ୍ କରିବା ବା ଫ୍ରାଏ କରିବା। ଯେତେବେଳେ ପିଠା ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ, ନହେଲେ ସ୍ଲୋ କରିନେବେ। ମୁଁ ଏଠି ହାଇ ଫ୍ଲେମ୍ରେ ପକାଇ ଦେଇଥିଲି, ତେଣୁକରି ଗୋଟେ ପଟ ସାଇଡ଼୍ ପୁରା ଲାଲ ହେଇସାରିଲାଣି। ଏବେ ମୁଁ ଫ୍ଲେମ୍କୁ ଲୋ କରିନେବି। ଲୋ କରି ୟାକୁ ଭଲ ଭାବରେ କୁକ୍ କରିବି। ଆଉ ଦେଖିପାରୁଛନ୍ତି ପିଠାର କଲର୍ଟି କେତେ ସୁନ୍ଦର ଆସିଛି। ଏବେ ଗୋଟି ଗୋଟି କରି ୟାକୁ ଆମେ କାଢ଼ି ନେବା। ତ ଏଠି ସବୁତକ ପିଠାକୁ ମୁଁ ଭଲ ଭାବରେ ଫ୍ରାଏ କରି କାଢ଼ି ନେଉଛି। ତ ସେମ୍ ପ୍ରୋସେସ୍ରେ ବାକି ରଖିଥିବା ପିଠାକୁ ମଧ୍ୟ ପକାଇ ଫ୍ରାଏ କରିନେବା। ଆଉ ଏଇ ପିଠାଟି ପାଖାପାଖି ସପ୍ତାହେ ଖଣ୍ଡେ ଫ୍ରିଜରେ ଆରାମସେ ରହିଯିବ, ଜମା ବି ନଷ୍ଟ ହେବ ନାହିଁ। ଆପଣମାନେ ଏହାର ମଜା ନେଇପାରିବେ। ଆଉ ଛାଣିଲା ବେଳେ ଟିକେ କେୟାରଫୁଲ୍ ହୋଇ ଛାଣିବେ। ସବୁତକ ପିଠାକୁ ମୁଁ ଫ୍ରାଏ କରିନେଲି। ଏବେ ଆମେ ପ୍ଲେଟିଂ କରିନେବା ପିଠା ଗୁଡ଼ିକର। ପ୍ଲେଟିଂ କରିବା ପାଇଁ ସେମ୍ ଗୋଟେ ପିତ୍ତଳ ଥାଳିର ବ୍ୟବହାର ମୁଁ ଏଠି କରିଛି, ଆଉ ସେଥିରେ ସଜେଇ ରଖୁଛି ପ୍ରସ୍ତୁତ କରିଥିବା 56 ଭୋଗରୁ ଗୋଟିଏ ପ୍ରସାଦ। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି, ଆଉ ଯେତେବେଳେ ମୁଁ ଏହାକୁ ପ୍ରସ୍ତୁତ କରୁଥିଲି ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଥିଲା। ନିଶ୍ଚୟ ମାନେ ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ, ତେବେ ଯାଇ ସ୍ୱାଦ ଜାଣିପାରିବେ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନେ ଫୁଲ୍ ଏନ୍ଜୟ ସହ ଦେଖିଥିବେ। ଆଉ ଯଦି ଭଲ ଲାଗିଥାଏ, ଏହି ରେସିପିର ଭିଡ଼ିଓକୁ ଆପଣମାନେ ହ୍ୱାଟ୍ସଆପ୍ ହଉ କିମ୍ବା ଫେସବୁକ୍ ସାହାଯ୍ୟରେ ଆପଣମାନଙ୍କ ରିଲେଟିଭ୍ ପାଖକୁ ସେୟାର କରନ୍ତୁ। ପୁଣି ଦେଖାହେବା ଆଉ ଏକ ଏହିପରି ନୂଆ ନୂଆ କିଛି ରେସିପି ସାଥିରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଭିଡ଼ିଓ ସହିତ ଏହିପରି ବନି ରହିଥାନ୍ତୁ। ରହୁଛି,